ନମସ୍କାର, ମୁଁ ସୁଭାଷ ସାହୁ, ମୋ ବୋଉ ମୋ ଗାଁର ନିର୍ଦ୍ଦେଶକ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମୋ ବୋଉ ମୋ ଗାଁ ଏଥର ଓଡ଼ିଆ ଫିଲ୍ମ ହିସାବରେ ନୁହଁ, ଗୋଟେ ଫିଲ୍ମ ହିସାବରେ, ଡକୁମେଣ୍ଟାରୀ ଫିଲ୍ମ ହିସାବରେ ଇଫିରେ ସ୍ଥାନ ପାଇଛି, ଯେଉଁଟାକି 20 ନଭେମ୍ବରରୁ 28 ନଭେମ୍ବର ପର୍ଯ୍ୟନ୍ତ ଗୋଆରେ ହେବା ପାଇଁ ଯାଉଛି। ଇଏ ଡକୁମେଣ୍ଟାରୀ ଫିଲ୍ମ ମୁଁ 18 ବର୍ଷ ହେଲା ସୁଟ୍ କରୁଥିଲି। ଏଇଟା ହେଉଛି ମୋ ଗାଁରେ ହିଁ, ପୁରା ଫିଲ୍ମଟା ଗାଁରେ ସୁଟ୍ ହେଇଛି। ଆର ମୁଖ୍ୟ କ୍ୟାରେକ୍ଟର ହେଉଛନ୍ତି ମୋ ବୋଉ। ଆମେ କେତେବେଳେ ବି ସଂସ୍କୃତିକୁ ଅଲଗା କରିପାରିବା ନାହିଁ। ଆମ ଗାଁ, ଆମ ଗାଁ ମାଟି, ଆମର ବୋଉ ଯେଉଁକି ମା। ତେଣୁକରି ଏଇ ଦୁଇ ଜଣଙ୍କର ଅବଦାନ କେତେ ଆମମାନଙ୍କ ଜୀବନରେ, ସେଇଆକୁ ନେଇକି ଏ ଫିଲ୍ମର ହେଇଛି। ଆଣ୍ଡ ଦିନକୁ ଦିନ ଆମେ ଦେଖୁଛନ୍ତି ଗାଁଟା, ମାନେ ଗାଁର ଲୋକମାନେ ସହର ଆଡ଼କୁ ଅଲରେଡ଼ି ଗତି କରି ଚାଲିଛନ୍ତି। ଗାଁଟା ଆଉ ଗାଁ ହେଇକି ରହୁନି। ସବୁଗୁଡ଼ାକ ଅଲମୋଷ୍ଟ ଲାଇକ୍ ମାନେ ତାର ଯେଉଁ ଆତ୍ମା ଅଛି, ଆତ୍ମାଟା ଅଲରେଡ଼ି ମାନେ ଆଉ ସେଭଳି ଆତ୍ମା ଯେଉଁ ସୁଦୃଢ଼, ଯେଉଁଟାକି ଗୋଟେ ସୋଲଫୁଲନେସ୍, ସେଇଟା ଆଉ ନାହିଁ। ଆଣ୍ଡ ବୋଉ ଡାକରୁ ମା ଡାକ, ମମ୍ ଡାକରୁ ଚେଞ୍ଜ ହେଇଗଲାଣି। ତେଣୁକରି ବର୍ତ୍ତମାନ ଆମେ ଯେଉଁ ଆଡ଼େକି ଗତି କରୁଛନ୍ତି, ସେଇଟା କୁଆଡ଼େ ଆମେ ୱେର୍ we are moving to, କ'ଣ ଅଛି, ସେଇଆକୁ ନେଇକି ଫିଲ୍ମଟି। ମୋ ବୋଉ ଅଲମୋଷ୍ଟ ଲାଇକ୍ 70 ବର୍ଷ ଖଣ୍ଡ ଗାଁରେ ଯେଉଁ ଝିଅମାନେ ପ୍ରିପେୟାର ହେଉଥିଲେ ବାହା ହେବା ପାଇଁ, ଅଲମୋଷ୍ଟ ଲାଇକ୍ 70 ବର୍ଷ ସିଏ ପୁରା ସେ ଗାଁର ଝିଅମାନଙ୍କୁ ତାଙ୍କୁ ପ୍ରିପେୟାର କରୁଥିଲା, କେମିତି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ାକ ଶିଖିବେ, ଆଗକୁ ଯାଇକି କେମିତି ଗୋଟେ ଭଲ ଗୃହିଣୀ ହେଇପାରିବେ। ସେମାନଙ୍କୁ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ସେମାନେ ମୋ ଘରକୁ ଆସନ୍ତି, ସେମାନେ ମୋ ବୋଉ ଅଣ୍ଡରରେ ଶିଖନ୍ତି, ହାତକରଣା ଶିଖିକି ତାପରେ ସେମାନେ ବାହାଘର ବାହା ହେଇକି ସେମାନେ ଯାଇ ଗୋଟେ ଭଲ ଗୃହିଣୀ ହେଇକି ରହନ୍ତି। ତେଣୁକରି ଏଇ ଗୋଟିଏ ସ୍ତ୍ରୀ ଲୋକ ଯେହେତୁ 70 ବର୍ଷ ଅଲରେଡ଼ି ଏଇଗୁଡ଼ା କରିଥିଲା, ସେଇଟା ମୁଁ ଯେତେବେଳେ FTIରେ ପଢ଼ିଲା ପରେ ସେଇଟା କାହିଁ ନା କାହିଁ ଗୋଟେ ଛୁଆଟି ବେଳୁ ମୋ ମନ ଭିତରେ ଗୋଟେ ଥିଲା, ଯେଉଁଟାକି ମୁଁ ସୁଟିଂ ଆରମ୍ଭ କଲି 2004-5ରୁ। And I am thankful to Subir Nath. Subir Nath ହେଉଛନ୍ତି ଏ ଫିଲ୍ମର ଏଡ଼ିଟର, ଯିଏକି ଯିଏ ହେଉଛନ୍ତି ଓ ମାଇ ଗଡ୍ 2ର ଏଡ଼ିଟର, ଆଇପ୍ୟାଡ଼ର ଏଡ଼ିଟର, ରୋଡ୍ ଟୁ ସଙ୍ଗମର ଏଡ଼ିଟର। ସିଏ ହେଉଛନ୍ତି ଏଥିର ପ୍ରଡ୍ୟୁସର ବି ଆଣ୍ଡ ଆର ଏଡ଼ିଟର ବି। ତେଣୁକରି I am thankful to him and I am glad that actually ଇଫିରେ finally ଏଇଟା ସ୍ଥାନ ପାଇଛି। ନମସ୍କାର।